ଜଗତସିଂହପୁର ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ଗୋରେଖନାଥଙ୍କ ପୀଠରେ ଅଚଳାବସ୍ଥା। ସେବାୟତ ଓ ମନ୍ଦିର ପ୍ରଶାସନ ମଧ୍ୟରେ ବିବାଦକୁ କେନ୍ଦ୍ର କରି 7 ଦିନ ହେଲା ପାକଶାଳାରେ ଝୁଲୁଛି ତାଲା। ପ୍ରସାଦ ରନ୍ଧା ବନ୍ଦ ଯୋଗୁଁ ବାବାଙ୍କ ଦର୍ଶନ ପରେ ପ୍ରସାଦ ପାଇବାରୁ ବଞ୍ଚିତ ହେଉଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ପୂର୍ବରୁ ଏହି ପୀଠରେ ପ୍ରସାଦ ସେବନ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ କୌଣସି ବ୍ୟବସ୍ଥା କରାଯାଇନଥିଲା। କିନ୍ତୁ କିଛି ସେବାୟତ ମନ୍ଦିର ବେଢ଼ାରେ ରୋଷଶାଳା କରି ପ୍ରସାଦ ରାନ୍ଧୁଥିଲେ, ଯାହାକୁ ବିରୋଧ କରିବା ସହ ସ୍ୱତନ୍ତ୍ର ବ୍ୟବସ୍ଥା ମାଧ୍ୟମରେ କରିବାକୁ କହିଥିଲା ପ୍ରଶାସନ। ଏବଂ ଯେଉଁ ସେବାୟତ ରୋଷଶାଳାରେ ପ୍ରସାଦ ରାନ୍ଧିବେ, ତାଙ୍କୁ ବର୍ଷକୁ 3 ଲକ୍ଷ ଟଙ୍କା ପୈଠ କରିବାକୁ ପଡ଼ିବ ବୋଲି ପ୍ରଶାସନ କହିଛି। ତେବେ ମନ୍ଦିର ପ୍ରଶାସନର ନିଷ୍ପତ୍ତିକୁ ସେବାୟତ ବିରୋଧ କରିବାରୁ ଅଚଳାବସ୍ଥା ସୃଷ୍ଟି ହୋଇଛି। ଘଟଣାକୁ ନେଇ କିଛି ସେବାୟତ ଧାରଣା ଦେଇଥିବା ବେଳେ ଶ୍ରଦ୍ଧାଳୁମାନେ ବିନା ପ୍ରସାଦରେ ମନ୍ଦିରରୁ ଫେରୁଛନ୍ତି। ସେପଟେ ଘଟଣାକୁ ନେଇ ସେବାୟତଙ୍କ ସହ ଆଲୋଚନା କରି କିଛି ନିଷ୍କର୍ଷ ବାହାର କରିବେ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ଗୋରଖନାଥଙ୍କ ଦର୍ଶନ ପ୍ଲସ୍ ଆମେ ପ୍ରସାଦ ସେବନ କରିବା ପାଇଁ ଆମେ ଆଶା ଥିଲା। ହେଲେ ଦେଖିଲା ବେଳକୁ ଏଠି ଆସିକି ଯେଉଁ ଆମ ନନାମାନେ ଯେଉଁ ଅନଶନରେ ବସିଛନ୍ତି, ତାଙ୍କର କ'ଣ ଆସୋସିଏସନ୍ ପ୍ରୋବ୍ଲେମ୍ ହେଇଛି, ସେଥିପାଇଁ ତାଙ୍କର ପ୍ରସାଦ ହେଉନି। ସେଥିପାଇଁ ଆମେ ବହୁତ ନିରାଶ ଲାଗୁଛି ଆମକୁ।
ସବ୍ କଲେକ୍ଟର ମହୋଦୟ ସେ ଜିଦି ଧରୁଛନ୍ତି, ଏଇଟା ତୁମେ ଟେଣ୍ଡର ଆକାରରେ ନିଅ ବୋଲି। ସେଇଟା ନେଲେ ଭକ୍ତଙ୍କ ଉପରେ ବହୁତ ଜୋର ପ୍ରଭାବ ପଡ଼ିବ। ଆମେ ଆଜ୍ଞା 50 ଟଙ୍କାରେ 10 ବର୍ଷ ହେଲା ଆମେ ଅନ୍ନପ୍ରସାଦ ଯୋଗାଉଛୁ। ଓଡ଼ିଶା ସାରା କୌଣସି ମନ୍ଦିରରେ ମଧ୍ୟ ନାହିଁ। ଭକ୍ତମାନଙ୍କ ପ୍ରସାଦ ଆଗରୁ ଯେଉଁଭଳି ହେଉଥିଲା ସେଇଭଳି ହେଉ, ତାପରେ ଏତେ ଅର୍ଥ ବୋଝ ନଦି ନ ଦିଆଯାଉ। ଆମେ ଏଇଟା
ଅଧିକା ହେଉଥିଲେ ସେ ଗୋଟେ ଦରଖାସ୍ତ ଦେଲେ। ମୁଁ ମଧ୍ୟ ତାକୁ ଶୁକ୍ରବାର ଦିନ ଗୋଟେ ଚିଠି କଲି, ତମେ ଯେଉଁ ଅମୁକ ତାରିଖ ଯେଉଁ ଚିଠି ଦେଇଥିଲ, ଏ ଯେଉଁ ଅଧିକା ହେଇଛି ବୋଲି କହିଛ, ଆଜି 6 ତାରିଖରେ ତମେ ଆସ, ଗୋଟେ ଆଲୋଚନା ଆମେ କରିବା। ସେ ମଧ୍ୟ ନୋଟିସ୍ ନେଲେ ନାହିଁ, ଯାହା ମୁଁ ଖବର ପାଇଛି। ମୁଁ ଏଣ୍ଡୋମେଣ୍ଟର ଟ୍ରଷ୍ଟି ମଧ୍ୟ ଡାକିଛି ଏବଂ ସେମାନେ ମଧ୍ୟ ନୋଟିସ୍ ଡାକିଥିଲି, ତମେ ଅମୁକ ତାରିଖ ଯେଉଁ ଚିଠି ଦେଇଥିଲ ଯେ ଏଟାକୁ ଟିକେ କମ୍ କରାଯାଉ ବୋଲିକି, ସେଇ ପରିପ୍ରେକ୍ଷୀରେ ଆଲୋଚନା ପାଇଁ ଅମୁକ ଦିନ ଆପଣ ଆସନ୍ତୁ, ଆଲୋଚନା କରିବା। କିନ୍ତୁ ସେମାନେ ଡିଡଣ୍ଟ ରିସିଭ୍ ଦି ନୋଟିସ୍।